ସରକାର ଗ୍ରାମାଞ୍ଚଳରେ ଥିବା ଶିକ୍ଷିତ ଯୁବକ ଯୁବତୀମାନଙ୍କୁ କର୍ମସଂସ୍ଥାନ ଯୋଗାଇ ଦେବାକୁ ଗାଁ ସାଥୀ ଯୋଜନାର ପରିକଳ୍ପନା କରିଥିଲେ। ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ମଧ୍ୟ ଏଥିରେ ନିୟୋଜିତ କରାଯାଇଥିଲା, କିନ୍ତୁ ସେମାନଙ୍କୁ ମିଳୁନାହିଁ ସରକାରୀ ଅନୁଦାନ। ସରକାର ପ୍ରତିଶ୍ରୁତି ଦେଇଥିଲେ ସତ, କିନ୍ତୁ ତାହା ସତ ହୋଇପାରିଲା ନାହିଁ। ଏଭଳି କିଛି ଅଭିଯୋଗ କରିଛନ୍ତି ବିଞ୍ଝାରପୁରର ଗ୍ରାମବାସୀମାନେ। ସେମାନଙ୍କ ଅଭିଯୋଗ ଅନୁଯାୟୀ, ନିର୍ବାଚନ ପୂର୍ବରୁ ସରକାର ସେମାନଙ୍କୁ ଅନୁଦାନ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ, ହେଲେ ମଧ୍ୟ ତାହା ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରିନାହିଁ। ତେବେ ଆଜି ବରୁଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକ ବିଞ୍ଝାରପୁର ବ୍ଲକ ଗ୍ରାମ ସାଥୀମାନଙ୍କ ପକ୍ଷରୁ ଆୟୋଜିତ ହୋଇଥିଲା। ଆଗାମୀ ଦିନରେ ସେମାନଙ୍କର ଦାବି ପୂରଣ ନହେଲେ ସେମାନେ ବିଧାନସଭା ସମ୍ମୁଖରେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି।
ବ୍ରଜକିଶୋର ଦାସ, ମୁଁ ବିଞ୍ଝାରପୁର ଗାଁ ସାଥୀ ମିଳିତ କ୍ରିୟାନୁଷ୍ଠାନ କମିଟିର ସଭାପତି। ଏଇଟା ହେଉଛି ବିଞ୍ଝାରପୁର ବ୍ଲକର ଐତିହାସିକ ପୀଠ ବାବା ବରୁଣେଶ୍ୱର ପ୍ରାଙ୍ଗଣରେ ଆମର ଏକ ଆଜି ଥିଲା ବିଶେଷ ସାଙ୍ଗଠନିକ ବୈଠକ। ଏଥିରେ ଉପସ୍ଥିତ ଥିବା ସମସ୍ତ ଗାଁ ସାଥୀ ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା। ଆଜିର ଆଲୋଚନା ଥିଲା ବିଶେଷ ପ୍ରସଙ୍ଗ ଯେ ଗାଁ ସାଥିରେ ଏବେ ଏବେ ପଞ୍ଚାୟତ ନିର୍ବାଚନ ସରିଛି, ନବନିର୍ବାଚିତ ସରପଞ୍ଚ ଏବଂ ବ୍ଲକ ଅଧ୍ୟକ୍ଷ କେମିତି ଆମମାନଙ୍କୁ ଗାଁ ସାଥୀମାନଙ୍କର ଉଚିତ ପ୍ରାପ୍ୟ ଆମକୁ ଦେବେ, ଏଇ ମିଡ଼ିଆ ମାଧ୍ୟମରେ ମୁଁ ଅନୁରୋଧ କରିବି। ଏବଂ ଗଲା ବିଧାନସଭାରେ ବିଶାଳ ସମାବେଶ କରି ଆମ ସଂଗଠନ ଗୋଟେ ଉଚିତ ଢଙ୍ଗରେ ଦାବି ରଖିଥିଲା ଏବଂ ସର୍ବୋଚ୍ଚ ଦାୟିତ୍ୱରେ ଥିବା ଶାସକ ଦଳର ଜଣେ ନେତା ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆମର ନିଶ୍ଚିତ ଆମକୁ କିଛି ପେଟକୁ ଦାନା, ମୁଣ୍ଡକୁ କନା ଯୋଗାଇ ଦେବେ। ଏହି ଅର୍ଥରେ ଆଜି ପର୍ଯ୍ୟନ୍ତ ଆମର କିଛି କଥା ଶୁଣାଯାଇ ନାହିଁ।
ଦୀର୍ଘ ଆମେ 2008ରୁ ଯେତେବେଳେ ସରକାର ନିଯୁକ୍ତି ବାହାର କରିଥିଲେ କି ଗ୍ରାମରେ ପଞ୍ଚାୟତରେ ସର୍ବାଧିକ ନମ୍ବର ରଖିଥିବାର ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ମାନେ କର୍ମ ଯୋଗାଣ ସଂସ୍ଥାରେ ସ୍ଥାୟୀ ନିଯୁକ୍ତି ଦେବେ ବୋଲି, ସେହି ସମୟରେ ଆମେମାନେ ସମସ୍ତେ ଫର୍ମ ପକାଇଥିଲୁ। ଆମେମାନେ ଆଜି ଯେତେ ଜଣ ଆଜି ଏଇ ଯୋଗ ଦେଇଛୁ ବା ବିଞ୍ଝାରପୁର ବ୍ଲକ ହେଉ କିମ୍ବା ସାରା ଓଡ଼ିଶାରେ ମଧ୍ୟ ଗ୍ରାମ ସାଥୀର ସଂଘରେ ଯେଉଁମାନେ ଅଛନ୍ତି, ସେମାନେ ଏମିତି ଭାବରେ କି ମାନେ ପାଠ ନ ପଢ଼ିଥିବା ପିଲା ନୁହଁ। ସେମାନଙ୍କ ଯେତେବେଳେ ପୋଷ୍ଟିଂ ବାହାରିଥିଲା, ସେମାନେ ଶିକ୍ଷାଗତ ଯୋଗ୍ୟତାରେ ଅଧିକ ନମ୍ବର ରଖି ସେମାନଙ୍କୁ ସ୍ଥାୟୀ BDO ଆମକୁ ବ୍ଲକ ସ୍ତରରେ ନିଯୁକ୍ତି ଦେଇଥିଲେ। କିନ୍ତୁ ଆମେ ଦୀର୍ଘ 13 ବର୍ଷ ହେଲାଣି ଏଇଥିରେ ନିଯୁକ୍ତି ହେଲେ ମଧ୍ୟ ଆମେ ଏପର୍ଯ୍ୟନ୍ତ ସରକାରଙ୍କ ଠାରୁ କୌଣସି ଅନୁଦାନ ପାଇନାହୁଁ।
ବିଞ୍ଝାରପୁରରୁ ପାର୍ଥସାରଥୀ ବାରିକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।